ନିର୍ବାଚନ ବିଗୁଲ ବାଜିଲା। ଆଜି ମଧ୍ୟ ଆପଣ ନିର୍ବାଚନ ପାଇଁ ନିର୍ବାଚନ ମଣ୍ଡଳୀରେ ପ୍ରସ୍ତୁତ ହେଲେ, ଭୈରବର ଆରାଧ୍ୟ ଦେବତାଙ୍କ ପାଖରେ ପୂଜା ଅର୍ଚ୍ଚନା କଲେ, ନିର୍ବାଚନ ବାହାରିବେ, କ'ଣ କହିବେ?
ଦେଖନ୍ତୁ, ମୋର ପ୍ରଥମ ଦଫାରେ ଓଡ଼ିଶାର ଶରତ ପଟ୍ଟନାୟକ, ଭକ୍ତଚରଣ ଦାସ, ଯେଉଁମାନେ ସିନିୟର ଲିଡରଙ୍କ ମାନଙ୍କ ସାଙ୍ଗରେ ମୋର ବି ଟିକେଟ୍ ଡିକ୍ଲେୟାର ହେଇଛି। ଏବଂ ଯେଉଁ ଟିକେଟ୍ ଡିକ୍ଲେୟାର ହେଲା, ଟିକେଟ୍ ଡିକ୍ଲେୟାର ହେଲା ପରେ ଗୋଟେ ଲୋକଙ୍କର ମନରେ ଗୋଟେ ଉତ୍ସାହ ଉଦ୍ଦୀପନା ଆସେ। ଲୋକଙ୍କ ମନରେ ଗୋଟେ ଉତ୍ସାହ ଉଦ୍ଦୀପନା ଆସେ। ସେ ଯେଉଁ ଉତ୍ସାହ ଉଦ୍ଦୀପନା ପାଇଁ ପିଲାମାନେ ଗୋଟେ ପ୍ରଚାର ପ୍ରସାର ପାଇଁ ବ୍ୟବସ୍ଥା କରାଯାଇଛି। ଆଜି ଗୋଟେ ଭଲ ତିଥି ଆଉ ଗୁରୁବାର, ମହାଲକ୍ଷ୍ମୀଙ୍କ ବାର। ଆଜି ମାଆଙ୍କ ପାଖରେ ମୁଁ ଆଜି ମୁଣ୍ଡିଆ ମାରିଲି, ହେ ପ୍ରଭୁ ମା, ସମସ୍ତଙ୍କର ମଙ୍ଗଳ କରେ, ଦୋଷାସ ସମସ୍ତଙ୍କର କ୍ଷମା କରେ। ତୁ ହେଉଛୁ ଏ ଅଞ୍ଚଳର ପ୍ରତ୍ୟକ୍ଷ ଦେବୀ। ଏଠି ତୋ ପାଖରେ ଜାତି, ଧର୍ମ, ଦଳ କିଛି ନାହିଁ। ତୋ ପାଖରେ ନ୍ୟାୟ ହେଉଛି ସବୁଠୁ ବଡ଼ କଥା। ଏଇ ଅଞ୍ଚଳବାସୀଙ୍କ ପାଇଁ ଶାନ୍ତିରେ ବଞ୍ଚିବା ପାଇଁ ତୁ ସୁରକ୍ଷା ଦେ। ମା ଭୈରବୀ ପ୍ରତ୍ୟକ୍ଷ ଦେବୀଙ୍କ ପାଖରେ ଆଶୀର୍ବାଦ ନେଇକରି ବାହାରିଲି।
ଏଥର କଂଗ୍ରେସର ଷ୍ଟ୍ରାଟାଜି କ'ଣ ସାର୍ ଏଥର?
ଷ୍ଟ୍ରାଟେଜିଟା ଆରମ୍ଭ ହେଇନି, ଆପଣ ଦେଖିବେ। କଂଗ୍ରେସର ଷ୍ଟ୍ରାଟେଜି କ'ଣ? ଦୁର୍ନୀତି ବିରୁଦ୍ଧରେ ମୁଁ ଲଢ଼େଇ କରେ, ବିକାଶକୁ ପ୍ରାଧାନ୍ୟତା ଦିଏ। 25 ଦେଶ ସ୍ୱାଧୀନତା ପରେ କ'ଣ ବିକାଶ ଥିଲା, ବର୍ତ୍ତମାନ 10 ବର୍ଷ, 10 ବର୍ଷ ଭିତରେ କ'ଣ ବିକାଶ ହେଇଛି, ସେଟା ଜନତା ବିଚାର କରିବେ।
ସାର୍, କଂଗ୍ରେସ ଏବେ ନଅଟା ଗ୍ୟାରେଣ୍ଟିକି ନେଇକି ଲଢ଼ୁଛି। ଆପଣ ହ୍ୟାଟ୍ରିକ୍ ଗ୍ୟାରେଣ୍ଟି ସାର୍?
ମୋର ହ୍ୟାଟ୍ରିକ୍ ଗ୍ୟାରେଣ୍ଟି, ମୋର ହ୍ୟାଟ୍ରିକ୍ ଗ୍ୟାରେଣ୍ଟି। ନଅଟା ଗ୍ୟାରେଣ୍ଟି ଯେଉଁଟା ହେଉଛି, ସେଟା ମୋର ଗୋଟେ ହ୍ୟାଟ୍ରିକ୍ ଗ୍ୟାରେଣ୍ଟି, କିଛି ଅସୁବିଧା ନାହିଁ।
ଦେଖନ୍ତୁ ସାର୍, ଭାଲୁ ଭାଇନା ତ ଜୟପୁରରେ ହ୍ୟାଟ୍ରିକ୍ ମାରିବେ ବର୍ତ୍ତମାନ ଚର୍ଚ୍ଚା ହେଉଛି। ୟାର ଭିତରେ କଂଗ୍ରେସ ଯେଉଁ ବର୍ତ୍ତମାନ ପ୍ରାର୍ଥୀ ବର୍ତ୍ତମାନ ଘୋଷଣା କଲା ସାର୍, ଏଥି ଭିତରୁ କେତେ ପ୍ରାର୍ଥୀ କଂଗ୍ରେସକୁ ସଫଳତା ମିଳିବ, କେତେ ବିଜୟ ଆଶା ଅଛି?
ଦେଖନ୍ତୁ, ମୋର ଜାଣା, ମୋର ଯେତିକି ବିଶ୍ୱାସ ରହିଛି, ଆମର 47 ନା 49ଟା ଆମର ଡିକ୍ଲେୟାର ହେଇଛି, ତା ଭିତରୁ 49ଟା, 49ଟାରୁ ଆମର 20ଟା, ଆମର ପ୍ରାୟ 22ଟା ଆମର ଫାଇନାଲ୍ ଜିତିବାଟା।
49। ସାର୍, ଲୋକସଭାରେ ଟିକେ କଂଗ୍ରେସ ପଛୁଆ ଅଛି କି ପଦ ମାନେ ପ୍ରାର୍ଥୀ ଘୋଷଣା?
ନାଇଁ, ଲୋକସଭା ଆମର ଉଲ୍କା ବାବୁ ଜିତିବେ। ଆଉ ଜଣେ ଯୁବ ଶିକ୍ଷିତ ଲୋକ ସେ, ଆଉ ତାଙ୍କର ଭଲ ଇଂଲିଶ କୁହନ୍ତି, ଭଲ ଓଡ଼ିଆ କୁହନ୍ତି, ଲୋକଙ୍କ ପାଖରେ ପହଞ୍ଚନ୍ତି, ସେ ଭଲ ସ୍ପିଚ୍ ବି ଦିଅନ୍ତି। ଲୋକଙ୍କର ଧାରଣା ଯେ ଉଲ୍କା ବାବୁ ନିଶ୍ଚୟ ଜିତିବାର ଅଛି।
ହେଲେ ଏଥର ମାମୁଁ ଭଣଜା ପୁଣି ଥରେ ଦିଲ୍ଲୀ ଆଉ ଭୁବନେଶ୍ୱରରେ ଖେଳ କରିବେ?
ଜଣେ ଓଡ଼ିଶାରେ ଖେଳ ଖେଳିବ ଆଉ ଜଣେ ଦିଲ୍ଲୀରେ ଖେଳ ଖେଳିବ।
ସାର୍, ଚଳିତ ନିର୍ବାଚନରେ ନାନାକ ଏକ୍ସରସାଇଜ ରହିବ ତ?
ନାନାକେ ପୁରା ଏକ୍ସରସାଇଜ ରହିବ।